ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ମନ୍ଦିର କେଦାରଗୌରୀ ମନ୍ଦିର। କେଦାରଗୌରୀ ମନ୍ଦିରକୁ ଯିବାକୁ ହେଲେ ଭୁବନେଶ୍ୱରରୁ ପୁରୀ ଯାଉଥିବା ପୁରୁଣା ସଡ଼କର ଡାହାଣ ପଟେ ରବିଟକି ଛକ ନିକଟରେ ଏହା ଅବସ୍ଥିତ। କେଦାରେଶ୍ୱର ହେଉଛନ୍ତି ଅଷ୍ଟଶମ୍ଭୁ ମନ୍ଦିର। ଏଠାରେ ଭଗବାନ ଶିବଙ୍କୁ ଉପାସନା କରାଯାଏ। ଏହି ପରିସରରେ ଥିବା 10ଟି ସ୍ମାରକୀ ମଧ୍ୟରୁ ଏହା ଅନ୍ୟତମ। ଏହି ପରିସରରେ ଏହା ମୁଖ୍ୟ ମନ୍ଦିର ଅଟେ। ଲଲାଟେନ୍ଦୁ କେଶରୀ ଦ୍ୱାଦଶ ଶତାବ୍ଦୀରେ କେଦାରଗୌରୀ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ଦୁଇ ଜଣ ପ୍ରେମିକଙ୍କୁ ଉତ୍ସର୍ଗୀକୃତ। ଏହି ମନ୍ଦିର ଦକ୍ଷିଣ ଦିଗକୁ ମୁହଁ କରିଛି। ମନ୍ଦିରର ପ୍ରତିଷ୍ଠିତ ଦେବତା ବାଲୁକା ଶିଳାରେ ନିର୍ମିତ ଏକ ବୃତ୍ତାକାର ଯୋନିପୀଠ। ଶିଳାଟିର କେନ୍ଦ୍ରରେ ଲିଙ୍ଗ ନାହିଁ। କିମ୍ବଦନ୍ତୀ ଅଛି, ବହୁ କାଳ ପୂର୍ବେ କେଦାରଗୌରୀ ନାମକ ଦୁଇ ଜଣ ଯୁବକ ଯୁବତୀ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସମାଜ ଏହାକୁ ବିରୋଧ କରିବାରୁ ଉଭୟ ଗ୍ରାମ ତ୍ୟାଗ କରି ଚାଲିଗଲେ। ଗ୍ରାମରୁ ବାହାରକୁ ଯିବା ସମୟରେ ଗୌରୀଙ୍କୁ ଭୋକ ଲାଗିଲା। କେଦାର ତାଙ୍କ ପାଇଁ ଖାଦ୍ୟ ଅନ୍ୱେଷଣରେ ଥିବାବେଳେ ଏକ ବ୍ୟାଘ୍ର ଆକ୍ରମଣରେ ଶିକାର ହୋଇ ପ୍ରାଣ ହରାଇଲେ। ପରେ ଗୌରୀ ଏ ଘଟଣା ବିଷୟରେ ଜାଣି ବିଷାଦରେ ପୋଖରୀରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ତତ୍କାଳୀନ ଉତ୍କଳର ରାଜା ଲଲାଟେନ୍ଦୁ କେଶରୀ ଏ ବିଷୟରେ ଜାଣି କେଦାର ଗୌରୀଙ୍କ ପ୍ରେମର ସ୍ମାରକୀ ରୂପେ ଏ ମନ୍ଦିରର ନିର୍ମାଣ କରିଥିଲେ।